ହ୍ୟାଲୋ, ହାଏ, ନମସ୍କାର। ଦେଖୁନ୍, ଆଜି ଟୋଲର ମସଲା ବନାମା। ଟୋଲକେ ଧୁଇ ଧୁଆକି ରଖିଦେଇଛେଁ। ଗୋଟେ ପ୍ରେସର୍ ବସେଇଦେମି। ପ୍ରେସର୍ରେ ସିଝାବାର୍କେ ପଡ଼୍ସି। ଆପଣମାନେ ଚାହିଁଲେ ଡେକ୍ଚିରେ ବି ସିଝେଇ ପାରବେ। ମୁଇଁ ଦେଖୁନ୍, ଟୋଲକେ ଦେଇଦେଲି, ପାଣି ଅଳ୍ପ ଦେଇଦେଲି। ବେଶୀ ପାଣି ନାଇଁ ଦିଏ କି ବେଶୀ ଟୋଲକେ ନାଇଁ ସିଝେ। ନୁନ୍ ଅଳ୍ପ ଦେଇଦେଇଛେଁ, ଅଧା ଚାମଚ, ଆଉ ହଳଦୀ ଅଧା ଚାମଚ ଦେଇଦେଇଛେଁ। ପ୍ରେସର୍କେ ଢାମ୍ପିଦେନି। ପ୍ରେସର୍କେ ଢାମ୍ପି ଦେଇକି ତାର ଭିତରେ ଫେର୍ ମସଲା ପ୍ରସ୍ତୁତ କରମି। ସେଟାକେ ସିଝବାର୍କେ ଛାଡ଼ି ଦେଇଛେଁ। ଗୋଟେ ଅଧା ଚାମଚ ସୋରିଷ ଦେଇ ଦେଇଛେଁ, ଗୋଟେ ବଡ଼ ଚାମଚ ଜିରା ଦେଇ ଦେଇଛେଁ, ଅଦା ଖଣ୍ଡେ ଦେଇ ଦେଇଛେଁ, କଞ୍ଚା ମିର୍ଚା ଦେଇ ଦେଇଛେଁ, ରସୁଣ ଦେଇ ଦେଇଛେଁ ଆଉ ଧନିଆ ଗୋଟେ ଅଧା ଚାମଚ ଦେଇ ଦେଇଛେଁ। ତାର୍ ଉପରେ ମସଲା ପ୍ରସ୍ତୁତ ସରିଲାନ। ଦେଖୁନ୍, ସିଟି ବି ମାରିଦେଲା, ସିଝିଗଲାନ ସେଟା। ଏବେ ଗୋଟେ କଢ଼େଇ ବସେଇକିରି ତେଲ ଦେଇଦେମି। ବେଶୀ ତେଲ ନାଇଁ ଦିଏ, 2ରୁ 3 ଚାମଚ ଦେଇ ଦେଇଛେଁ, ଯାହା ପିଆଜରେ ଲାଗ୍ବାର୍ କଥା। ଗୋଟେ ଅଧା ଚାମଚ ସୋରିଷ ଦେଇଦେମି। ଆପଣମାନେ କାଣା କହେସନ୍ ଯେ ବତାବେ। ସେଟାକେ ଫୁଟିଗଲେ ଗୋଟେ ବଡ଼ ସାଇଜ୍ର ପିଆଜ କାଟି ଦେଇଛେଁ, ସେଟାକେ ଦେମି। ଦେଖୁନ୍, ପିଆଜଟେ କାଟି ଦେଇଛେଁ। ବେଶୀ ପିଆଜକେ ଲାଲ ନାଇଁ କରେ। ତା ଭିତରେ ଯଦି ମୋର ଭିଡ଼ିଓଟା ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କେନ୍ତା ଲାଗଲା ଯେ, ଆପଣମାନେ କେନ୍ କେନ୍ ଦେଖୁଛନ୍ ବି କହିବେ, ମୁଇଁ ରିପ୍ଲାଏ ଦେମି। ନୁନ୍ ଦେଇଥିଲି ସିଝାଲା ବେଲକେ ବେଲେ ଅଳ୍ପ ନୁନ୍ ଦଉଛେଁ। ନୁନ୍ ଅଳ୍ପ ଦେଇଦେମି, ହଳଦୀ ବି ଅଳ୍ପ ଦେଇଦେମି ଆଉ ସେଟାକେ ଭାଜିଦେମି। ଆଉ କାଶ୍ମୀର ଲାଲ ଟିକେ ଦେଇଦେମି ଲାଲ ହେବାର୍ ଲାଗି, କଲର୍ ଆସ୍ବାର୍ ଲାଗି। ରାଗ ନାଇଁ କରେ କାଶ୍ମୀର ଲାଲଟା। ରାଗ ଜହ ନାଇଁ ଦିଏ, ସେ ମସଲାରେ ଦେଇଛେଁ। ଦେଖୁନ୍, ହେତେ ଦେଇଦେମି ଆର୍ ହଳଦୀ ଟିକେ ଦେଇଦେମି। ହଳଦୀ ଟିକେ ଦେଇକିରି ଏଟାକେ ଫେର୍ ଘାଣ୍ଟି ଦେମି। ଜହ ପିଆଜକେ ବି ଲାଲ ନାଇଁ କରେ, ଖାଲି ଅଂଶ ପିଆଜର କଞ୍ଚା ସ୍ମେଲଟା ଟିକେ ପଲେଇ ଯିବା। ହଳଦୀ ବି ଦେଇ ଦେଇଛେଁ। ତାର ଉପରେ ମସଲା ପ୍ରସ୍ତୁତ କରିକି ଆନିଛେଁ। ଦେଖୁନ୍, ମସଲା ହେଇଗଲାନ ରେଡ଼ି। ମସଲାକେ ଦେଇଦେମି, ଏପଟ ସେପଟ କରିକି ଟିକେ ଭାଜିଦେମି। ମସଲାଟା ଟିକେ ଭାଜି ହେବାର୍କେ ଛାଡ଼ିଦେମା। ମିଟ୍ ମସଲା, ଜଗୁ ମସଲା, ମୁଇଁ ପ୍ୟାକେଟ୍ ମାନେ ସବୁ ଦଉଛେଁ। ଫେର୍ ନାଇଁ କହିବେ ପ୍ୟାକେଟ୍ ଦେଇ ଦଉଛ କେନ୍ତା ବୋଲିକିରି। ମିଟ୍ ମସଲା ଏଭାରେଷ୍ଟର। ମୁଇଁ ଆର୍ କିଛି ନାଇଁ ଦିଏ, ଏତ୍କି ନ ଦେମି ମସଲା। ଆପଣମାନେ ଚାହିଁଲେ ଗରମ ମସଲା ବି ଦେଇପାରିବେ, ମୁଇଁ ନାଇଁ ଦେବା। ଟୋଲ କଷାଟା ହେଇନି, ଏମିତି ଥରେ ଟ୍ରାଏ କରନ୍ତୁ, ଛତୁ ପରି ଲାଗିବ। ବହୁତ ଟେଷ୍ଟ ଲାଗୁଥିଲା ଟୋଲଟା। ଛତୁ ଖାଇଲେ କେନ୍ତା ଲାଗେ, ହେନ୍ତା ଲାଗ୍ବା। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇ ଦେଇଛେଁ। ତାକେ ଟିକେ ଘାଣ୍ଟି ଦେମି, ଢାମ୍ପି ଦେଇଥିମି। ଢାମ୍ପି ଦେଲେ ଟିକେ ସିଝବା ପାତଲଘଣ୍ଟାଟା। ପାତଲଘଣ୍ଟା ଟିକେ ସିଝିଲେ ଯାଇକି ଭଲ୍ ହେବା। ଦେଖୁନ୍, ଟୋଲ୍କେ ଆନଛେଁ, ଦେଇଦେମି। ମୁଇଁ ଏଇଟା 500 ଗ୍ରାମର ଟୋଲ୍ ନେଇଥିଲି। ଆପଣମାନେ ଚାହିଁଲେ ଯେତେ ପାରବେ ଏତେ। ମୁଇଁ ହେଥିରେ ମସଲା ବି କରିଛେଁ, ବେଶୀ ମସଲା ନାଇଁ ଦେଇବି। ଘାଣ୍ଟି ଦେମି, ଅଳ୍ପ ଟିକେ ପାଣି ବି ଦେଇଦେମି। ଏତ୍କି ଭିତରେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଇଲେ କମେଣ୍ଟ କରିବେ। ଟିକେ ଢାମ୍ପି ଦେଲେ ମସଲା ସ୍ମେଲଟା ପଲେଇଯିବା, ଟୋଲରେ ଭେଦିଯିବା। ଦେଖୁନ୍, କେନ୍ତା ମସ୍ତ ଦିଶୁଛେ ଯେ। ଏଟା ଭାତ ସହିତ ଖାଇଲେ ବି ଚଲବା, ରୁଟି ସହିତ ଖାଇଲେ ବି ଚଲବା, ଆପଣମାନେ ଯେନ୍ଥିରେ ଖାଇଲେ ବି ଚଲବା, ଝୋଲ କଲେ ବି ଚଲବା। ବାସି ଜହ ନାଇଁ ସିଝାବେ, ଜହ ସିଝାଲେ କଷା ଲାଗ୍ସି। ଦେଶୀ ଟୋଲିଟା। ଦେଖୁନ୍, ମୋର୍ ଟୋଲ କଷା ରେଡ଼ି ହେଇଗଲାନ।
ଧନିଆ ପତର ଦେଲେ ବି ହେବା, ନାଇଁ ଦେଲେ ବି ହେବା, ମୁଇଁ ନାଇଁ ଦେବାର୍ କେ। ଭଲ୍ ଲାଗଲା କି ନାଇଁ ଯେ କମେଣ୍ଟ କରବେ। ରହୁଛେ, ନମସ୍କାର।